4ଟା ବେଳେ ବର୍ଷା ହେଇଥିଲା ଆଉ ଏ ବର୍ଷାଳିଆ ପାଗକୁ ଦେଖି ଭାରି ଇଚ୍ଛା ହେଲା ଟିକେ ମଣ୍ଡା ପିଠା ହୁଅନ୍ତା କି, ଆଳୁ ମଣ୍ଡା ପିଠା ଖାଆନ୍ତେ। ତାପରେ କ'ଣ, ମୁଁ ଟିକେ କାମରେ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି, କେମିତି କ'ଣ କରିବା। ତାପରେ ଟିକେ ମୁଁ ଆସିକି ଚା ବସେଇଦେଲି। ଚା ହେଲା ଭିତରେ ମୁଁ ଭାବିଲି ଟିକେ ସୁଜି ନେଇ ଆସି ମଣ୍ଡା ପିଠା କରିଦେବା। ତାପରେ ଚା ମୋର ହେଇଗଲା। ଦେଖନ୍ତୁ, ସୁଜି ମୁଁ ମଗେଇଦେଲି। ସୁଜି ଆମର କିଲେ ଆସିଯାଇଛି, ପୁରା ସରୁ ସୁଜି ହେଇଛି। ଆଉ ଏଇ ସୁଜିରେ ଆମେ କରିବା ପିଠା। କିନ୍ତୁ ଆମେ ଫାଷ୍ଟ ଏବେ ଚା ପିଇଦେବା। ଯେହେତୁ ମାନେ କିଛି ଆଗରୁ ପ୍ଲାନ୍ ନଥିଲା, ସେଥିପାଇଁ ଖାଲି ଆଳୁ ପିଠା ହିଁ ହେଇପାରିବ। ମୁଁ ସେଥିପାଇଁ ଗରମ ପାଣିରେ ମଟର ଥିଲା, ମଟର ପକାଇ ଦେଇଛି। ମଟର ଟିକେ ଭେଦିଗଲା ପରେ ଆମେ କରିବା ପିଠା। ଚାଲନ୍ତୁ, ଫାଷ୍ଟ ଚା ପିଇ ନେବା। ଚା ହେଇଗଲାଣି ମୋର। ଏବେ ମୁଁ ଚା ଆଉ ଟିକେ ବିସ୍କେଟ୍ ଖାଇବି। ପିଠା କେଉଁମାନଙ୍କୁ ଭଲ ଲାଗେ? ଆଉ ମୋତେ ତ ବହୁତ ଭଲ ଲାଗେ, କାରଣ ଏମିତି ପାଗରେ ଟିକେ ଗରମ ଗରମ ପିଠା ହେବ, ଖାଇବ, ଓହ ବଢ଼ିଆ ଲାଗିବ। ଚାଉଳ ମଣ୍ଡା ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଚଳିବ। ଏବେ ଟାଇମ୍ ହେଲାଣି 6ଟା ବାଜିବ 15 ମିନିଟ୍ ଅଛି, ସନ୍ଧ୍ୟା 6ଟା। ମୁଁ ଚା ନେଇ ଆସି ବସି ପଡ଼ିଲି। ଚା ସହିତ ବିସ୍କେଟ୍ ବି ଆଣିଥିଲି, ବିସ୍କେଟ୍ ଖାଇଦେଇଛି। ଆଉ କାନଫୁଲ କାହିଁକି ନାହିଁ ମୋ କାନରେ? କାନଫୁଲ ଟିକେ ଓହ୍ଲେଇ ଦେଇଥିଲି ସଫା କରିବା ପାଇଁ, ସେଥିପାଇଁ କାନଫୁଲ ନାହିଁ। ଚା ପିଇସାରି ଆସିଗଲେ। ଦେଖନ୍ତୁ କେତେ ମଟର ଭଲ ଭାବରେ ଭେଦିଗଲାଣି। ଆଉ ସେ ମଟରକୁ ମୁଁ ଛାଣିକି ତାକୁ ସିଝେଇ ଦେବି ବର୍ତ୍ତମାନ ପ୍ରେସରରେ। ଏଇ ପ୍ରେସର୍ ନେଇ ଆସିଲେ, ସେଥିରେ ସେଇ ଯେଉଁ ଗରମ ପାଣି ଦେଇକି ଆଉ ଛାଣିଲିନି, ସେଇଥିରେ ହିଁ ହଳଦୀ ଲୁଣ ପକାଇକି ତାକୁ ବସେଇଦେଲି ପ୍ରେସରରେ ସିଝିବା ପାଇଁ। ଆଉ ଟିକେ ଲୋ ଫ୍ଲେମ୍ରେ ତାକୁ ବସେଇଲି, କାରଣ ଟିକେ ବହୁତ ସମୟ ଲାଗିବ ସିଝିବା ପାଇଁ। ଏପଟେ ମୁଁ ଛୋଟ ଛୋଟ କରି ଆଳୁ ଆଉ ଟିକେ ଅମୃତଭଣ୍ଡା କାଟି ଦେଇଛି। ଆଉ ସେ ଆଳୁ ଅମୃତଭଣ୍ଡାକୁ ଭଲ
ଆଳୁ ଆଉ ଅମୃତଭଣ୍ଡାକୁ ଭଲସେ କଷିକି ଆମେ ତାକୁ ପୁର କରିବା। କେମିତି କ'ଣ କରୁଛି ଦେଖନ୍ତୁ। ସେଥିପାଇଁ ମୁଁ ଆଳୁକୁ ଭଲ ଭାବରେ ଧୋଇକି ବାହାର କରିଦେଇଛି, ଦୁଇଥର କରି ଭଲସେ ଧୋଇ ଦେଇଛି। ତାପରେ ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ରିଫାଇନ୍ ତେଲ ପକାଇକିରି ଫୁଟଣ ଟିକେ ଫୁଟେଇଲା ପରେ ମୁଁ ସେଇ ପରିବାକୁ ସେଥିରେ ଦେଇକି ତାକୁ ଭଲସେ ହଳଦୀ ଲୁଣ ପକାଇକି କଷିବି। ବର୍ତ୍ତମାନ ତାକୁ ମୁଁ ପରିବାକୁ ପକାଇ ଦେଇଛି। ଏପଟେ ସିଟି ବି ମାରିଲାଣି ମଟର ଯେଉଁ ବସିଥିଲା। ଆଉ ଏଇଟା କଷା ବର୍ତ୍ତମାନ ଚାଲିଲା। ଟିକେ କଷିଲା ପରେ ହଳଦୀ ଆଉ ଲୁଣ ପକାଇଦେବା। ତାକୁ ଭଲସେ ଘୋଡ଼େଇକି କଷାକଷି କରିଦେବା। ତା ଦେହରେ ଟିକେ କରି ମସଲା ଆଉ ଟିକେ ଗରମ ମସଲା, ଟିକେ ଜିରା ଗୁଣ୍ଡ ପକାଇକି କରିବା। କାଲି ଯେହେତୁ ସୋମବାର ଅଛି, ପିଆଜ ରସୁଣ ଯେହେତୁ ଆମେ ଖାଇବାନି, ସେଥିପାଇଁ ପିଓର ସାଧାରେ କରିବା। ଆଉ କେମିତି କ'ଣ ହେଉଛି ଦେଖିବା। ବର୍ତ୍ତମାନ ହଳଦୀ ଲୁଣ ପକାଇକି ମୁଁ ତାକୁ ଘୋଡ଼େଇ ଦେବି। କିଛି ସମୟ ପରେ ମୁଁ ପୁଣି ଘୋଡ଼ଣୀ କାଢ଼ିକି ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ କରି ମସଲା ପକାଇକି ତାକୁ ଭଲସେ କଷିଦେବି। କଷିଲା ପରେ ଦେଖିବେ କେତେ ବଢ଼ିଆ ବାସ୍ନା ତା'ର ଆସିବ। ଆଉ ସାଧା ବୋଲି ଜଣାପଡ଼ିବନି, ସମସ୍ତଙ୍କୁ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଇଟା ମୋ ଅନୁଭୂତି, ଆପଣମାନେ କେମିତି କ'ଣ କରନ୍ତି? ଆଉ ଯଦି ଜାଣିନାହାନ୍ତି, ଏଠୁ ଦେଖିକି ବି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସବୁ ମସଲା ପକାଇଦେଲି, କେତେ ବଢ଼ିଆ ଭାବରେ କଷି ହେଇଛି। ଆଉ ସେଥିରେ ମଟର ସିଝିଲା ପରେ ମଧ୍ୟ ମୁଁ ମଟରକୁ ଆଣିକି ଆଡ଼୍ କରିଦେଇଥିଲି। ତାପରେ ମୁଁ ପାଣି ବସାଇ ଦେଇଛି, ଯେଉଁଟାକି ଆମର ସୁଜି ଜନ୍ତିବା ପାଇଁ। ଏପଟେ ଦେଖନ୍ତୁ, ପୁର ପୁରା ରେଡ଼ି ହେଇଯାଇଛି। ଆମେ ପୁରରେ ଗରମ ମସଲା ପକାଇକି ତାକୁ କାଢ଼ିଦେବା। ପାଣି ଗରମ ହେଇ ଫୁଟିଲା ପରେ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ। ସେଥିରେ ମୁଁ ଆମ ଶାଶୁ ମାଆଙ୍କୁ ଡାକିଥିଲି, ଆସ ଟିକେ ଜନ୍ତି ଦେବ। ତ ଶାଶୁ ମା' ଆସିକି ଜନ୍ତି ଦେଉଛନ୍ତି। ଏଇଟା ଜନ୍ତୁଣି ରେଡ଼ି ହେଲା ପରେ ଆମେ ପିଠା କରିବା। ଆଉ ଏପଟେ ଟିକେ ଧଣିଆ ପତ୍ର ଥିଲା। ଦେଖନ୍ତୁ, କରେଣ୍ଟ ପଳେଇଲା ଠିକ୍ ଟାଇମ୍ ବେଳେ। ଧଣିଆ ପତ୍ର ଥିଲା, ଧଣିଆ ପତ୍ରକୁ ମୁଁ କାଟି ଆଣିକିରି ତା ଦେହରେ ପକାଇ ଦେଇଛି। ଭଲସେ ଧୁଆ ଧୋଇ କରିକି ପକାଇକି ରେଡ଼ି ହେଲା ପରେ ଆମେ ପୁରା ରେଡ଼ି ଆମର ହେଇଯାଇଛି। ଏପଟେ ପିଠା ବି ଜନ୍ତା ଜନ୍ତି କରି ଚକଡ଼ା ଚକଡ଼ି କରି ପିଠା ବି ଆମର କରା ସରିଲାଣି। ଗୋଟେ ଭାରି ବସେଇ ଦେଇଛି, ଆଉ ଏଇଟା ଲାଷ୍ଟ ଭାରି। ଅଳ୍ପ ପିଠା ହେଇଛି, ଟିକେ ବଡ଼ ସାଇଜ୍ ପିଠା କରାହେଇଛି। ଆଉ ହାଟରୁ ଯେହେତୁ ପରିବା ଆସିଥିଲା, ଯେହେତୁ ଆମେ ଏଇଠି କାମରେ ବ୍ୟସ୍ତ ଅଛୁ, ତାକୁ ରଖାରଖି କରିନୁ। ଏଇଠି ସବୁ ସେଇଟା ପରିବା ଗଡ଼ା ହେଇଛି, ତାକୁ ପରେ ଆମେ ଫ୍ରିଜରେ ରଖାରଖି କରିବା। ଦେଖନ୍ତୁ, ବୋଉ ପିଠା ଗଢ଼ୁଛନ୍ତି। ଏପଟେ ମୁଁ ପିଠା ଗୋଟେ ଭାରି ବସେଇଥିଲି, ସେ ଅଲରେଡ଼ି ହେଇଗଲାଣି। ତାକୁ କଢ଼ାକଢ଼ି କରିଦେବା ଏଇନା। ତାକୁ ମୁଁ କାଢ଼ି ଦେଇଛି। କେତେ ବଢ଼ିଆ ଭାବରେ ପିଠାଟା ହେଇଛି, ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ ମୋତେ ଲାଗୁଛି, କାରଣ ଖାଇବା ତ ହେଇନି ଏପର୍ଯ୍ୟନ୍ତ। ଯଦି କେହି ମଣ୍ଡା ପିଠା ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ମଣ୍ଡା ପିଠା ପୁରା ରେଡ଼ି ହେଇକି ଅଛି, ଖାଇବେ। ଆଉ ଗୋଟେ ବାରି ହେଲା ପରେ ଆଉ ଗୋଟେ ବାରି ବସାଇଲା ପରେ ଦେଖନ୍ତୁ, ସେ ବି
ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।